ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଓଡ଼ିଶାର ଅନ୍ୟତମ ସର୍ବପୁରାତନ ଶୈବପୀଠ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଉଛି ଜାଗର ଯାତ୍ରା। କେବଳ 4 ପଞ୍ଚାୟତର ଲୋକଙ୍କୁ ବାବାଙ୍କ ଦର୍ଶନ ପାଇଁ ଅନୁମତି ପ୍ରଦାନ କରିଛି ପ୍ରଶାସନ। ତେବେ ଜାଗର ପାଇଁ ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ କରାଯାଇଛି। ଭୋର 4 ଘଟିକାରେ ମନ୍ଦିର ପହୁଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପହିଲି ଘର୍ଷଣ ଭୋଗ ଲାଗି ହୋଇଛି। ପରେ ପାଳିଆ ସେବକଙ୍କ ଖେଚୁଡ଼ି ଭୋଗ ଲାଗି କରାଯାଇଛି। ସର୍ବସାଧାରଣ ଦର୍ଶନ ରାତ୍ର 11ଟା 30 ମିନିଟ୍ରେ ଶେଷ ହେବ। ସନ୍ଧ୍ୟା 6ଟା 30 ମିନିଟ୍ରୁ ପ୍ରଥମ ପହର ଆରମ୍ଭ ହୋଇ 12ଟା 30 ମିନିଟ୍ରେ ଚତୁର୍ଥ ପ୍ରହର ଶେଷ ହେବ। ରାତ୍ର 1ଟା 30 ମିନିଟ୍ରୁ 4 ପଞ୍ଚାୟତବାସୀ ବାବାଙ୍କ ଅପୂର୍ବ ସୁନାବେଶ ଦର୍ଶନ କରିପାରିବେ। ଭୋର 5ଟାରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବାର ନୀତି ନିର୍ଘଣ୍ଟ କରାଯାଇଛି।
ପବିତ୍ର ମହାଶିବରାତ୍ରି ମହୋତ୍ସବ ଉପଲକ୍ଷେ ବାବା ଆଖଣ୍ଡଳମଣିଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଛି। ଆଜି ମହାଶିବରାତ୍ରି ଉପଲକ୍ଷେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେଉଛି, ସେହି କ୍ରମରେ ଭୋର 4 ଘଟିକାରେ ପହଡ଼ ଫିଟା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶ୍ରୀଜୀଉଙ୍କର ମଙ୍ଗଳ ଆରତୀ ସମ୍ପନ୍ନ କରାଯାଇଥିଲା। ତାପରେ ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା, ପାରମ୍ପରିକ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା। ତାପରେ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାବାଙ୍କୁ ବାଲ୍ୟଭୋଗ ସମର୍ପଣ କରାଯାଇଥିଲା ଏବଂ ପ୍ରାତଃ ସକାଳ 6 ଘଟିକା ସମୟରେ ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ପହିଲି ଖେଚୁଡ଼ି ଅନ୍ନ ଭୋଗ ଲାଗି କରାଯାଇଥିଲା। ଏବେ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହେଉଅଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଏହି ଦର୍ଶନ ରାତ୍ର 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ।